ଦଳିତ ପରିବାର ଉପରକୁ ଆକ୍ରମଣ ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାର ବାଳକାଟି ଗାଁର ନବକିଶୋର ମଲ୍ଲିକଙ୍କ ପରିବାରକୁ ଶାସକ ଦଳର ସମର୍ଥିତ ଲୋକଙ୍କ ମାଡ଼ ମାରିବା ଘଟଣାକୁ ନେଇ ଗଣଧାରଣା।
ଆଜି ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଦଳିତ ବିରୋଧୀ, ଦଳିତମାନଙ୍କ ଉପରେ ଯେଉଁଭଳି ବର୍ବରୋଚିତ ଆକ୍ରମଣ କରାହେଉଛି, ତାର ପ୍ରତିବାଦରେ ଆଜି ଏ ଯେଉଁ ଗଣଧାରଣା ହେଇଛି ଏବଂ ପ୍ରତିବାଦ ସଭା। ଏହା ସାରା ଓଡ଼ିଶା ପ୍ରଦେଶରେ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଏବଂ ଆପଣ କିଛି ଦିନ ତଳେ ଦେଖିଥିବେ, ଏଇ କେନ୍ଦ୍ରାପଡ଼ାର ଜିଲ୍ଲାର ବାଳକାଟି ପଞ୍ଚାୟତରେ ଯେଉଁଭଳି ଭାବରେ ସେଠିକାର ସରପଞ୍ଚ, ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ, ଯେଉଁଭଳି ଭାବରେ ସେଠି ନବକିଶୋର ମଲ୍ଲିକଙ୍କ ପରିବାରକୁ ବର୍ବରୋଚିତ ଆକ୍ରମଣ କରାଗଲା ଏବଂ ପାଖ ଜିଲ୍ଲା, ପଡ଼ୋଶୀ ଜିଲ୍ଲା ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକରେ ଯେଉଁ କିଛି ମହିଳାମାନେ NRGS କାମ କରିବାରେ ତାଙ୍କ ପ୍ରାପ୍ୟ ପାଇବାରେ ବଞ୍ଚିତ ହେବାରୁ ସେମାନେ ମଧ୍ୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣାରେ ବସିଥିଲେ, ସେଠି ବିଜୁ ଜନତା ଦଳର ଗୁଣ୍ଡାମାନେ ଯାଇକରି ତାଙ୍କୁ ମାଡ଼ ମାରିଲେ ଏବଂ ସେଠି ଯେଉଁ ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋକୁ ଯେଉଁଭଳି ଭାବରେ ଅସମ୍ମାନିତ କଲେ। ଆଜି ଏହା ସାରା ଯେଉଁ ବିଜେଡ଼ି ସରକାର ସାରା ଓଡ଼ିଶା ପ୍ରଦେଶରେ ଦଳିତମାନଙ୍କ ଉପରେ ଏଇଭଳି ଆକ୍ରମଣ ଅତ୍ୟାଚାର କରୁଛି, ତାର ପ୍ରତିବାଦ ଆଜି ଏ ଯେଉଁ ଆମର ଆନ୍ଦୋଳନ ଆରମ୍ଭ ହେଇଛି। ଏହା ସାରା ଓଡ଼ିଶା ପ୍ରଦେଶରେ ମଧ୍ୟ ହେଉଛି ଏବଂ ଆଗାମୀ ଦିନରେ ସବୁ ଓଡ଼ିଶାର ସମସ୍ତ ଦଳିତ ବନ୍ଧୁ ଏକତ୍ରିତ ହେଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ବିଜେଡ଼ି ଯେଉଁ ଦଳିତ ବିରୋଧୀ ଏବଂ ଆକ୍ରମଣ ଚଲେଇଛି, ତାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲେଇକରି ତାକୁ ଦୃଢ଼ ଜବାବ ଦିଆଯିବ।
ଗତ ମାସ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବିଜେପି କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରିଥିଲା। 7 ଦିନ ମଧ୍ୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ 7 ଦିନ ଯାଇ 15 ଦିନ ଅତିବାହିତ ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ଛାଇ ମାଡ଼ିପାରିନଥିବା ଅଭିଯୋଗ କରିଛି ବିଜେପି।
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଠିକାର ଜିଲ୍ଲାପାଳଙ୍କ ଜରିଆରେ ଆମର ଏକ ସ୍ମାରକପତ୍ର ଦିଆଯିବ। ତାର ଭିତ୍ତିଭୂମିର କାରଣ ହେଉଛି ଯେ ଏଇଠି କେନ୍ଦ୍ରାପଡ଼ା ମାଟିରେ ଆଳି ନିର୍ବାଚନ ମଣ୍ଡଳୀର ବାଳକାଟି ପଞ୍ଚାୟତର ଗୋଟେ ଦଳିତ ପରିବାର ନବକିଶୋର ମଳିକର, ତା ଉପରେ ସେଠି ସେଇ ପଞ୍ଚାୟତର ସରପଞ୍ଚ ଦିବାକର ନାୟକ ଏବଂ ତାଙ୍କ ପୁଅ ରଞ୍ଜନ ନାୟକ, ତାଙ୍କ ସହଯୋଗୀମାନେ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କଲେ, ତାର ପ୍ରତିବାଦରେ ତାଙ୍କୁ ଗିରଫ କରିବା ଦାବିରେ ଏଇଠି ଆମର ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ 7 ଦିନ ଧରିକି ଗଣଧାରଣା ଚାଲିଲା ଏବଂ ମାନ୍ୟବର ଏସ୍ପି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ, ଏ ଦଳିତ ପରିବାରକୁ ସୁରକ୍ଷା ଦେବେ, ଆସାମୀମାନଙ୍କୁ ଗିରଫ କରିବେ, ଆଳିର ଯେ ଆଇଆଇସି ଅଛନ୍ତି ସଲିଲ ପ୍ରଧାନଙ୍କୁ ତୁରନ୍ତ ବଦଳି କରିବେ ଏବଂ ଦଳିତ ପରିବାର ବିରୁଦ୍ଧରେ ହେଇଥିବା ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରିବେ। ତାକୁ କଲେ ନାହିଁ, ମାସେ 10 ଦିନ ହେଇଗଲା।
ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦଳିତ ଉପରେ ଶାସକ ବିଜେଡ଼ିର ଆକ୍ରମଣ ହୋଇଛି। ଦଳିତମାନଙ୍କ ଉପରେ ଶାସକ ବିଜେଡ଼ିର ଆକ୍ରମଣ ଓ ଶାସକ ଦଳର ନେତାଙ୍କ ଚାପରେ ଅଭିଯୁକ୍ତଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ନହେବା ପ୍ରତିବାଦରେ କେନ୍ଦ୍ରାପଡ଼ା ବିଜେପି ଏହି ଗଣଧାରଣା ପୁଣି ଆରମ୍ଭ କରିଛି।
କାର୍ଯ୍ୟକ୍ରମ ହେଉଛି, ଆମେ ଯେଉଁ ଆପଣ ଜାଣିଛନ୍ତି, ଗତ ଥର ଆମେ 5 ଦିନ 7 ଦିନ ଧରି ବିକ୍ଷୋଭ ପ୍ରଦର୍ଶନ କଲୁ ନବ ମଳିକ ପରିବାରକୁ ନ୍ୟାୟ ଦେବା ପାଇଁ। ସେ ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏସ୍ପି, ଆମେ ଆରେଷ୍ଟ କରିବୁ ଯେଉଁମାନେ ରହିଛନ୍ତି ମାନଙ୍କୁ, କିନ୍ତୁ ସେମାନଙ୍କୁ ଧରିଲେନି କି ସେମାନଙ୍କୁ କିଛି ମାନେ ତାଙ୍କୁ କିଛି ଆକ୍ସନ୍ ନିଆଗଲାନି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।